ମହାକାଶରେ ଭାରତର ସ୍ୱର୍ଣ୍ଣିମ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି ଚନ୍ଦ୍ରୟାନ 3। ଆଜି ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରୟାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ଚନ୍ଦ୍ରୟାନ 3। LVM3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଛି। ଆଉ ଏ ହେଉଛି ସେହି ସମୟର ଐତିହାସିକ ଦୃଶ୍ୟ। କୋଟି କୋଟି ଭାରତୀୟଙ୍କର ନଜର ରହିଛି ଏହି ଚନ୍ଦ୍ରୟାନ ଉପରେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ର ଏହି ଉତ୍କ୍ଷେପଣ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଜି କରାଯାଇଛି। କମିଟି ଅନୁମୋଦନ ପରେ ଲଞ୍ଚ ପ୍ରାଧିକରଣ ବୋର୍ଡ ମଧ୍ୟରେ ଚନ୍ଦ୍ରୟାନ 3 ମିଶନ ଆରମ୍ଭ କରିବାକୁ ଅନୁମତି ଦିଆଯାଇଥିଲା। 43.5 ମିଟର LVM3 launcher rocket ଚନ୍ଦ୍ରୟାନକୁ ପ୍ରଥମେ ଏକ ଅର୍ଦ୍ଧବୃତ୍ତାକାର ପୃଥିବୀ କକ୍ଷପଥକୁ ପଠାଇବା ପରେ ଚନ୍ଦ୍ରୟାନ ତାର ଗତିପଥରେ ଅଗ୍ରସର ହୋଇ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ନିର୍ଦ୍ଧାରିତ ସ୍ଥାନରେ ଅବତରଣ କରିବା ଆଶା କରାଯାଉଛି, ଅର୍ଥାତ୍ ଠିକ୍ ଗୋଟିଏ ମାସ ପରେ। LVM3 ହେଉଛି ଏକ ହେଭି ଲିଫ୍ଟ ଲଞ୍ଚ ଭେହିକଲ୍, ଯାହା ମହାକାଶକୁ ଏକ ଉଲ୍ଲେଖନୀୟ ପେଲୋଡ୍ ପଠାଇବାର କ୍ଷମତା ପାଇଁ ଜଣାଶୁଣା। ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ପାୱାରଫୁଲ୍ ରକେଟ୍ ଏହି ଶ୍ରେଣୀର ରକେଟ୍ ଭିତରେ ଅଦ୍ୱିତୀୟ ଅଟେ। ତେବେ ରକେଟ୍ ଭିତରେ ବାହୁବଳୀ ଭାବେ ଜଣାଶୁଣା LVM3 ହେଉଛି ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ରକେଟ୍, ଯାହାର ଦୁଇଟି କଠିନ ଇନ୍ଧନ ବୁଷ୍ଟର ଏବଂ ତରଳ ବା ଲିକ୍ୱିଡ ଫୁଏଲ୍ କୋର୍ ଷ୍ଟେଜ୍ ସହିତ ସଜ୍ଜିତ ଅଟେ। ତେବେ କଠିନ ଇନ୍ଧନ ବୁଷ୍ଟରଗୁଡ଼ିକ ପ୍ରାରମ୍ଭିକ ଥ୍ରଷ୍ଟ ପ୍ରଦାନ କରୁଥିବା ବେଳେ ତରଳ ଇନ୍ଧନ କୋର୍ ଷ୍ଟେଜ୍ ରକେଟକୁ କକ୍ଷପଥରେ ପ୍ରବେଶ କରାଇବା ପାଇଁ ଶକ୍ତି ପ୍ରଦାନ କରିବ। ଏହି ମିଶନରେ ଏକ 2 ମିଟର ଉଚ୍ଚର ଲ୍ୟାଣ୍ଡର ମଧ୍ୟ ରହିଛି, ଯାହା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରି ସେଠାରେ ଏକ ରୋଭରକୁ ନିୟୋଜିତ କରିବ। ରୋଭର ପ୍ରାୟ 2 ସପ୍ତାହ ଧରି ଚାଲିବ ଏବଂ ଅନେକ ପରୀକ୍ଷା ନିରୀକ୍ଷା କରିବ ବୋଲି ଆଶା କରାଯାଉଛି।
So we will describe all those details later because of shortage of time.
Sir. Yes, sir. I take this opportunity to thank all the mission executives because
ଇସ୍ରୋର ପୂର୍ବ ମିଶନ ଚନ୍ଦ୍ରୟାନ 2, ଯାହା 2020ରେ ସଫଳତା ସହ ଏକ ଅର୍ବିଟରକୁ ନିୟୋଜିତ କରିଥିଲା। ତେବେ ଦୁର୍ଭାଗ୍ୟବଶତଃ ଚନ୍ଦ୍ରୟାନ 3 ପାଇଁ ଉଦ୍ଦିଷ୍ଟ ଅବତରଣ ସ୍ଥଳ ନିକଟରେ ଏକ ଦୁର୍ଘଟଣାରେ ଏହାର ଲ୍ୟାଣ୍ଡର ଆଉ ରୋଭର ନଷ୍ଟ ହୋଇଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ କେବଳ ସୋଭିଏତ ଋଷ, ଆମେରିକା, ଚୀନ ଚନ୍ଦ୍ରରେ ସଫଳ ଅବତରଣ କରିଛନ୍ତି। ତେବେ ଚନ୍ଦ୍ରୟାନ 3ର ସଫଳତା ପରେ ଭାରତକୁ ଏହି ଲିଷ୍ଟରେ ନୂଆ ଭାବେ ଯୋଡ଼ି ହେବ ବୋଲି ଆଶା କରିଛନ୍ତି ଭାରତୀୟମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।